ଉତ୍ତର ଆମେରିକାରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କ ଦ୍ୱାରା ବହୁ ଆଡ଼ମ୍ବରରେ 88ତମ ଉତ୍କଳ ଦିବସ ପାଳନ କରାଯାଇଛି। ଓଡ଼ିଶା ସୋସାଇଟି ଅଫ୍ ଆମେରିକାର ଶାଖା ସଂଗଠନ ଓଡ଼ିଶା ସୋସାଇଟି ଅଫ୍ ନ୍ୟୁ ଇଂଲଣ୍ଡ ଆନୁକୂଲ୍ୟରେ ଆୟୋଜିତ ଏହି ମହୋତ୍ସବରେ ବହୁ ସଂଖ୍ୟାରେ ଓଡ଼ିଆ ଓ ଓଡ଼ିଶାପ୍ରେମୀ ଜନସାଧାରଣ ଯୋଗ ଦେଇଥିବା ଦେଖାଯାଇଥିଲା। ଉତ୍ସବସ୍ଥଳ ମାସାଚୁସେଟ୍ସର ଅକ୍ସଫୋର୍ଡ ପ୍ରେକ୍ଷାଳୟକୁ ଖୁବ୍ ସୁନ୍ଦର ଭାବେ ସଜାଯାଇ ଏକ କ୍ଷୁଦ୍ର ଓଡ଼ିଶାର ସ୍ୱରୂପ ପ୍ରଦାନ କରାଯାଇଥିଲା ଏବଂ ଓଡ଼ିଶା ଦିବସ ସାଙ୍ଗକୁ ଓଏସ୍ଏନ୍ଇର 40ତମ ବାର୍ଷିକ ଉତ୍ସବ ଏବଂ ଆଞ୍ଚଳିକ ନାଟକ ସମାରୋହ ଏକା ସାଙ୍ଗରେ ଆୟୋଜିତ କରାଯାଇଥିଲା। ପ୍ରଥମେ ଆମେରିକା ଓ ଭାରତର ଜାତୀୟ ସଙ୍ଗୀତ ଏବଂ ତାପରେ ଓଡ଼ିଶାର ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଏହାପରେ ଉପସ୍ଥିତ ଅତିଥିଗଣ ପାରମ୍ପରିକ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ ଏବଂ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏବଂ ୱାର୍ଲଡ ଓଡ଼ିଶା ସୋସାଇଟିର ଅଧ୍ୟକ୍ଷ କିଶୋର ଦ୍ୱିବେଦୀ ସମାବେଶକୁ ଭିଡ଼ିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଓଏସ୍ଏନ୍ଇର ପ୍ରତିଷ୍ଠାତା ସଦସ୍ୟମାନେ ପ୍ରମୁଖ ସମାବେଶରେ ଉଦ୍ବୋଧନ ଦେଇଥିଲେ। ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ଓସାର ନ୍ୟୁୟର୍କ ଓ ନ୍ୟୁଜର୍ସି ଅଧ୍ୟାୟର ଉପସ୍ଥିତ ନାଗେଶ ରାଜାନାଲ ଏବଂ ପୂର୍ବତନ ସଭାପତି ବିଜୟ ମିଶ୍ର ଅନ୍ତର୍ଭୁକ୍ତ ଥିଲେ। ଉତ୍ସବର ବିଶେଷ ଆକର୍ଷଣ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଥିଲା। ଏ ମଧ୍ୟରେ ନାଟକ ସମାରୋହର ଅଧୀନରେ ମାସାଚୁସେଟ୍ସ, ନ୍ୟୁ ହାମ୍ପସାୟାର ଏବଂ କନେକ୍ଟିକଟର ଟିମ୍ଙ୍କ ଦ୍ୱାରା ମଞ୍ଚସ୍ଥ ତିନୋଟି ଅଭିନବ ଶୈଳୀର ନାଟକ ଖୁବ୍ ଭାବୋଦ୍ଦୀପକ ଥିଲା। ଓଏସ୍ଏନ୍ଇର ଯୁବ ଓ ଶିଶୁ କଳାକାରମାନେ ପରିବେଷଣ କରିଥିବା ଓଡ଼ିଶୀ, ଅଲିଉଡ଼ ଓ ରଙ୍ଗବତୀ ଆଦି ଗୋଷ୍ଠୀ ନୃତ୍ୟ ବେଶ୍ ଆକର୍ଷକ ଥିଲା। ଭିଜନ 2024 ଶୀର୍ଷକ ଓଡ଼ିଶାର ସର୍ବସାଧାରଣ ପାଠାଗାର ସଂକ୍ରାନ୍ତୀୟ କର୍ମଶାଳା ରାଜ୍ୟର ଶିକ୍ଷା ବ୍ୟବସ୍ଥାର ଅତ୍ୟାଧୁନିକୀକରଣ ବାର୍ତ୍ତା ବହନ କରୁଥିଲା। ଏହି ଅବସରରେ ଆୟୋଜିତ ଫ୍ୟାସନ୍ ଶୋ ଓଡ଼ିଶାର ଉଚ୍ଚକୋଟୀର ହସ୍ତତନ୍ତ ଏବଂ ବସ୍ତ୍ରର ପ୍ରଦର୍ଶନ ପାଇଁ ଉଦ୍ଦିଷ୍ଟ ଥିଲା ଏବଂ ଏଠାରେ ଲଗାଯାଇଥିବା ଫଟୋ ପ୍ରଦର୍ଶନୀରେ ଓଡ଼ିଶାର ବିଭିନ୍ନ ବିଶେଷତ୍ୱ ଯଥା ପଟ୍ଟଚିତ୍ର, ଆଦିବାସୀ କଳାକୃତି, ଗୀତଗୋବିନ୍ଦର ଚିତ୍ର ଥିବା କପଡ଼ା ସାମଗ୍ରୀ, କଟକର ତାରକସି କାମ, ପିପିଲିର ଚାନ୍ଦୁଆ ଏବଂ ଚିଲିକା ହ୍ରଦର ସୌନ୍ଦର୍ଯ୍ୟ ବୃତ୍ତାନ୍ତ ଆଦି ସ୍ଥାନ ପାଇଥିଲା। ସମ୍ମିଳନୀ ପରିସରରେ ଓଡ଼ିଶାର ହସ୍ତକଳା, ବୟନଶିଳ୍ପ ଏବଂ ଓଡ଼ିଆ ବହି ଷ୍ଟଲମାନ ମଧ୍ୟ ଲଗାଯାଇଥିଲା। ଚଳିତ ବର୍ଷ ଉତ୍କଳ ଦିବସର ପ୍ରଧାନ ଆକର୍ଷଣ ଓଡ଼ିଆ ଖାଦ୍ୟ ଉତ୍ସବ ଥିଲା। ଏଠାରେ ପାରମ୍ପରିକ ଓଡ଼ିଆ ବ୍ୟଞ୍ଜନମାନ ମହଜୁଦ ରହିଥିଲା ଏବଂ ଏହା ସହିତ ପିଠାପଣା ପ୍ରତିଦ୍ୱନ୍ଦ୍ୱିତା ଆୟୋଜନ ତଥା ପଖାଳ ଓ ଛେନାପୋଡ଼ ଦିବସ ପାଳନ ବେଶ୍ ମନୋରଞ୍ଜକ ଥିଲା। ଆଗନ୍ତୁକମାନଙ୍କୁ ସ୍ୱାଦିଷ୍ଟ ଓଡ଼ିଶା ଖାଦ୍ୟ ଦ୍ୱାରା ଆପ୍ୟାୟିତ କରାଯାଇ ସମାରୋହ ସମାପନ କରାଯାଇଥିଲା। ସମଗ୍ର ଆୟୋଜନକୁ ସୁଚାରୁ ରୂପେ ସମ୍ପନ୍ନ କରିବାରେ ଓଏସ୍ଏନ୍ଇର ସଭାପତି ଡକ୍ଟର ବିଶ୍ୱଭୂଷଣ ସାହୁ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ଉତ୍ସବର ଅଭୂତପୂର୍ବ ସଫଳତା ମୂଳରେ ଓଏସ୍ଏନ୍ଇର କାର୍ଯ୍ୟକାରୀ କମିଟି ସଦସ୍ୟ ରଶ୍ମିରଞ୍ଜନ ରଥ, ଜୟଶ୍ରୀ ମହାପାତ୍ର ପ୍ରମୁଖଙ୍କର ସକ୍ରିୟ ଯୋଗଦାନ ରହିଥିଲା। ଶେଷରେ କାର୍ଯ୍ୟକାରୀ କମିଟି ତରଫରୁ ସାଂଗଠନିକ କାର୍ଯ୍ୟରେ ନିୟୋଜିତ ଥିବା ସ୍ୱେଚ୍ଛାସେବୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ପ୍ରଦାନ କରାଯାଇଥିଲା। Bureau report, Metro TV Odisha.